ରାଜ୍ୟରେ ସାରର ଅଭାବ କ'ଣ ପାଇଁ? ଇଏ କେବଳ ସମ୍ଭବ ହେଇଛି ଏ ଆର୍ଟିଫିସିଆଲ ସର୍ଟେଜ ଯେଉଁ ଦେଖାଯାଉଛି, ମୁଁ ଭାବୁଛି ରାଜ୍ୟ ସରକାର ସେଥିଲାଗି ସମ୍ପୂର୍ଣ୍ଣ ଦାୟୀ। ରାଜ୍ୟର କୃଷି ବିଭାଗ ଏ ସମ୍ପର୍କରେ ଯାହା ସେମାନେ ମାଗିଥିବେ, ମୁଁ ଭାବୁଛି କେନ୍ଦ୍ର ସରକାର ସେ ଆଲୋକେସନ୍ ନିଶ୍ଚୟ ଦେଇଥିବେ, କାରଣ ସାରର ଅଭାବ ନାହିଁ ଦେଶରେ। ଏମାନେ ଯେଉଁ କହୁଛନ୍ତି ଯେ ସାରର ଅଭାବ ବୋଲି, ଅଭାବ କାହିଁକି ରହିଲା? ଆମେ ତ ୟୁରିଆର ସରପ୍ଲସ୍ ପ୍ରଡକ୍ସନରେ, ତେଣୁକରି ସାର କାହିଁକି ଅଭାବ ହେବ? ଏବଂ ସେଥିଲାଗି ଇଏ ଡିଲର, ସାର କମ୍ପାନୀ ଏବଂ ରାଜ୍ୟ ସରକାର ଏଥିରେ ହାତ ନ ମିଳେଇଥିଲେ ଏ ପ୍ରକାର ଅଭାବ ସୃଷ୍ଟି ହୁଅନ୍ତା ନାହିଁ।
କଳାବଜାରୀ ସାର୍ ହଉଛି, କୁହାଯାଉଛି କଳାବଜାରୀ ଚାଲିଛି ସାର।
କଳାବଜାରୀ ଜାଣିଛୁ, ଅଭାବ ଦେଖାଇଲେ କଳାବଜାରୀ ହେଲା, ରେଟ୍ 3 ଗୁଣ ବଢ଼ିଲାଣି। ମୁଁ ତ ସେ ବିଭାଗର 5 ବର୍ଷ ମନ୍ତ୍ରୀ ଥିଲି, ମୁଁ ଜାଣେ କେବେ ଏ ପ୍ରକାର ଘଟଣା ଘଟିନଥିଲା। ବର୍ତ୍ତମାନ ସାରକୁ କେନ୍ଦ୍ର କରିକି କୋଟି କୋଟି ଟଙ୍କାର କାରବାର ଚାଲିଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଯେଉଁମାନେ ରେସ୍ପନ୍ସିବଲ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ମୁଁ ବିଶ୍ୱାସ ଯେ ରାଜ୍ୟ ସରକାର ଯଦି ଏଥିରେ ନିଜେ ସାମିଲ ହେଇଥିବେ ତାହେଲେ କିଏ କ'ଣ କରିପାରିବ? ଲୋକେ ବିରୋଧ କରିବେ।
ସାର୍, ତାଳଚେରରେ ଯୋଉ 2018ରେ ଶୁଭ ଯାଇଥିଲା ସାର କାରଖାନା ତାଳଚେରରେ 36 ମାସରେ ସରିବ କୁହାଯାଇଥିଲା।
କେବଳ ତାଳଚେର ନୁହେଁ, ରାଜ୍ୟ ଦେଶରେ 6ଟି ବନ୍ଦ ପଡ଼ିଥିବା ସାର କାରଖାନାକୁ ରିଭାଇଭ୍ କରାଗଲା UPA government ସମୟରେ। 5ଟି ଚାଲିଲାଣି, କେବଳ ତାଳଚେରକୁ ବନ୍ଦ କରିକି ରଖାହେଇଛି। ଯେଉଁ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଛନ୍ତି, ମୁଁ ସେତେବେଳେ କହିଥିଲି, ଆମେ ସରକାରରୁ ଗଲା ପରେ ଯେଉଁ କଥା ମୁଁ କହିକି ଆସିଥିଲି, ଫାଇଲରେ ଲେଖା ହେଇଛି, ତାକୁ ଏ ନୂଆ ସରକାର ଆସିଲା ପରେ ତାକୁ ଡିଲେ କରିଛନ୍ତି। ମୁଁ କହିବା କଥା, ଯଦି ତମେ ଟେକ୍ନୋଲୋଜି ତମର ଫେଲ୍ କରିଛି, ଚାଇନିଜ୍ ଟେକ୍ନୋଲୋଜି, ତାହେଲେ ତାକୁ ବଦଳ। ONGC କ'ଣ ପାଇଁ ଗ୍ୟାସ୍ ଦେବ ନାହିଁ? ONGC gas ଦେଉ। ତାଳଚେର କାରଖାନା ଏକ ଭାଏବୁଲ୍ ପ୍ରପୋଜିସନ୍, କାହିଁକି ହେବ ନାହିଁ? ତେଣୁକରି ଏ ଜାଣିଶୁଣିକି କେନ୍ଦ୍ର ସରକାର ୟାକୁ ଜାଣିଶୁଣିକି ବନ୍ଦ କରିଛନ୍ତି, ପ୍ରାଇଭେଟ୍ ଏଣ୍ଟରପ୍ରେନିୟର ମାନଙ୍କୁ ଆର ଫାଇଦା ଦେବା।
36 ମାସ ଭିତରେ ସରିବ ବୋଲି କୁହାଯାଇଥିଲା, 2018ରେ ଆରମ୍ଭ, 36 ମାସ ଭିତରେ ସରିବ କୁହାଯାଇଥିଲା।
କଥା ହେଉଛି, ଆମେ 20,000 କୋଟି ଟଙ୍କାର ରିଲିଫ୍ ଦେଇକି 6ଟି ଫର୍ଟିଲାଇଜର ପ୍ଲାଣ୍ଟକୁ UPA government ସମୟରେ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନେଲୁ, ପଇସା ଆଲୋକେସନ୍ ବି ଦିଆଗଲା, 5ଟି ଚାଲିଛି। ଏ ଯେ ୟୁପିର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଯୋଗୀ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋରଖପୁରରେ ମୁଇଁ ତ ନିଜେ ମୋ ପାଖକୁ 10 ଥର ସେ ଆସିଥିବେ ଯେ ଗୋରଖପୁର ପ୍ଲାଣ୍ଟ କେମିତି ଚାଲିବ। ଚାଲିଛି, ଏଠି କାହିଁ ଚାଲିବ? ମୁଁ ପ୍ରଥମେ ପ୍ରାୟୋରିଟି ଦେଇଥିଲି ତାଳଚେରର ରିଭାଇଭାଲ ପାଇଁ, ଯାହାକୁ 2002 ମସିହାରେ ବନ୍ଦ କରିଦିଆ ହେଇଥିଲା ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାରକୁ ଆସିଥିଲେ, ତାକୁ ଗୋଟେ ସ୍କୁଲରେ କନଭର୍ଟ କରିବା ପାଇଁ କହିଥିଲେ। ମୁଁ କହିଲି ଏଇଠି ସାର କାରଖାନା ରିଭାଇଭ ହେବ। ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଚୁପ୍ ହେଇକି ନୀରବ ହେଇକି ବସିଛନ୍ତି, କାହିଁ କରୁନାହାନ୍ତି ରିଭାଇଭାଲ? ୟୁରିଆ ପ୍ଲାଣ୍ଟରେ ଯଦି ଗ୍ୟାସ୍ ବି ଦେଇଦେବେ ତ ତମେ ଗ୍ୟାସ୍ ଅନ୍ୟ ରାଜ୍ୟକୁ ଦେଇସାରିଲଣି, ପଶ୍ଚିମବଙ୍ଗରେ ଦେଇସାରିଲଣି ଗୋଟେ ପ୍ରାଇଭେଟ କମ୍ପାନୀକି, ଏଠିକି ଦେବାରେ କ'ଣ ଅସୁବିଧା ଅଛି?